ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ନୂଆବର୍ଷରୁ ପେଟ୍ରୋଲ ପମ୍ପରେ ମିଳିବନି ତେଲ। ସରକାରଙ୍କ ଏଭଳି ନିଷ୍ପତ୍ତି ଏବେ ଗାଡ଼ି ଚାଳକ ଓ ମାଲିକଙ୍କ ଟେନସନ ବଢ଼ାଇଛି। କାଲି ନିଷ୍ପତ୍ତି ପରେ ଆଜି ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଏଜେନ୍ସିମାନଙ୍କ ପାଖରେ ଦେଖିବାକୁ ମିଳିଛି ଲୋକଙ୍କ ଲମ୍ବା ଲାଇନ୍। କାହାର ପିୟୁସିସି ଏକ୍ସପାୟରି କରିଯାଇଛି ତ ଆଉ କାହାର ଫାଇନ୍ ବାକି ଥିବାରୁ ପିୟୁସିସି ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଗାଡ଼ି ମାଲିକ। କହିଛନ୍ତି, ଗାଡ଼ିର ପଲ୍ୟୁସନ ପ୍ରମାଣପତ୍ର ବାଧ୍ୟତାମୂଳକ। ମୋଟରଯାନ ଅଧିନିୟମରେ ଏହି ନିୟମ ଥିଲେ ବି ସରକାର କାହିଁକି ନିୟମିତ ଯାଞ୍ଚ କରୁନଥିଲେ? ଏବେ ଅଚାନକ ଦିଲ୍ଲୀର ବାୟୁ ପ୍ରଦୂଷଣ ପରେ ତରବରିଆ ଭାବେ ଓଡ଼ିଶାରେ ନିୟମ କଡ଼ାକଡ଼ି କରିବାକୁ ଯାଉଛନ୍ତି। କ'ଣ ଦ୍ୱୈତନଗରରେ ଆଗରୁ ଯାନବାହନ କମ୍ ଥିଲା ଯେ ଏବେ ବଢ଼ିଗଲା? ପରିବହନ ବିଭାଗ ଓ ପୋଲିସ କାହିଁକି ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚକୁ ଆଗରୁ ଗୁରୁତ୍ୱ ଦେଉନଥିଲେ? ଏବେ ମାତ୍ର 8 ଦିନ ସମୟ। ପିୟୁସିସି ଅପେକ୍ଷାରେ ଯେତିକି ଗାଡ଼ି ରହିଛି, ପ୍ରମାଣପତ୍ର ପାଇଁ ଅନେକ ଅନୁନ୍ୟ ପାଖାପାଖି ଏକ ମାସ ଲାଗିଯିବ। ଏତେ କମ୍ ଦିନ ଭିତରେ କେମିତି ପ୍ରଦୂଷଣ ସାର୍ଟିଫିକେଟ୍ ହୋଇପାରିବ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ସରକାର ଏପରି କରି ଖାଲି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ନୂଆବର୍ଷରୁ ଗଣିବେ 10,000 ଟଙ୍କା ଦଣ୍ଡ। ଜାନୁଆରୀ 1 ତାରିଖରୁ ମୋଟରଯାନ ଆଇନ ଉଲ୍ଲଂଘନ ନେଇ କଡ଼ାକଡ଼ି ହେବ ଯାଞ୍ଚ। ଗତକାଲି ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟରେ ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ ପେଟ୍ରୋଲ ପମ୍ପ ଡିଲର, ତୈଳ କମ୍ପାନୀ ଅଧିକାରୀ ଓ ରାଜ୍ୟ ସରକାରଙ୍କ ପରିବହନ ଅଧିକାରୀଙ୍କ ଭିତରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ସୂତ୍ରରୁ ଜଣାପଡ଼ିଛି, ବୈଠକରେ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ କୌଣସି ଗାଡ଼ିକୁ ପେଟ୍ରୋଲ ଓ ଡିଜେଲ ମିଳିବନି ବୋଲି ସରକାରଙ୍କ ନିଷ୍ପତ୍ତିରେ ଅରାଜି ହୋଇଛି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ଏଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପେଟ୍ରୋଲ ପମ୍ପ ମାଲିକଙ୍କ ପାଖରେ ନାହାନ୍ତି, ଫଳରେ ଯାଞ୍ଚ କରିବା ସମ୍ଭବ ନୁହେଁ। ଯଦି ସରକାର ଚାହୁଁଛନ୍ତି ପଲ୍ୟୁସନ କ୍ଲିୟରାନ୍ସ ନଥିଲେ ଗାଡ଼ିକୁ ତେଲ ମିଳିବନି, ତାହେଲେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ସରକାର ଦିଅନ୍ତୁ ବୋଲି ଡିଲର ସଂଘ ଦାବି କରିଥିବା ଜଣାପଡ଼ିଛି।
ତୁ ସେଇ ଫଟୋ ଚେକ୍ କରିଥିଲୁ?
ପୁଣି କହି ରଖୁଛୁ, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ନୂଆବର୍ଷରୁ ପେଟ୍ରୋଲ ପମ୍ପରେ ମିଳିବନି ତେଲ। ସରକାରଙ୍କ ଏଭଳି ନିଷ୍ପତ୍ତି ଏବେ ଗାଡ଼ି ଚାଳକ ମାଲିକଙ୍କ ଟେନସନ ବଢ଼ାଇଛି। କାଲି ନିଷ୍ପତ୍ତି ପରେ ଆଜି ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଏଜେନ୍ସିମାନଙ୍କ ପାଖରେ ଦେଖିବାକୁ ମିଳିଛି ଲୋକଙ୍କ ଲମ୍ବା ଲାଇନ୍। କାହାର ପିୟୁସିସି ଏକ୍ସପାୟରି କରାଯାଇଛି ତ ଆଉ କାହାର ଫାଇନ୍ ବାକି ଥିବାରୁ ପିୟୁସିସି ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଗାଡ଼ି ମାଲିକ। କହିଛନ୍ତି, ଗାଡ଼ିର ପଲ୍ୟୁସନ ପ୍ରମାଣପତ୍ର ବାଧ୍ୟତାମୂଳକ। ମୋଟରଯାନ ଅଧିନିୟମରେ ଏହି ନିୟମ ଥିଲେ ବି ସରକାର କାହିଁକି ନିୟମିତ ଯାଞ୍ଚ କରୁନଥିଲେ? ଏବେ ଅଚାନକ ଦିଲ୍ଲୀର ବାୟୁ ପ୍ରଦୂଷଣ ପରେ ତରବରିଆ ଭାବେ ଓଡ଼ିଶାରେ ନିୟମ କଡ଼ାକଡ଼ି କରିବାକୁ ଯାଉଛନ୍ତି। କ'ଣ ଦ୍ୱୈତନଗରରେ ଆଗରୁ ଯାନବାହନ କମ୍ ଥିଲା ଯେ ଏବେ ବଢ଼ିଗଲା? ପରିବହନ ବିଭାଗ ଓ ପୋଲିସ କାହିଁକି ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚକୁ ଆଗରୁ ଗୁରୁତ୍ୱ ଦେଉନଥିଲେ? ଏବେ ମାତ୍ର 8 ଦିନ ସମୟ। ପିୟୁସିସି ଅପେକ୍ଷାରେ ଯେତିକି ଗାଡ଼ି ରହିଛି, ପ୍ରମାଣପତ୍ର ପାଇଁ ଅନୁନ୍ୟ ଏକ ମାସ ବିତିଯିବ। ଏତେ କମ୍ ଦିନ ଭିତରେ କେମିତି ପ୍ରଦୂଷଣ ସାର୍ଟିଫିକେଟ୍ ହୋଇପାରିବ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ସରକାର ଏପରି କରି ଖାଲି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ନୂଆବର୍ଷରୁ 10,000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଜାନୁଆରୀ 1 ତାରିଖରୁ ମୋଟରଯାନ ଆଇନ ଉଲ୍ଲଂଘନ ନେଇ କଡ଼ାକଡ଼ି ଯାଞ୍ଚ ହେବ। ଗତକାଲି ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟରେ ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ ପେଟ୍ରୋଲ ପମ୍ପ ଡିଲର, ତୈଳ କମ୍ପାନୀ ଅଧିକାରୀ ଓ ରାଜ୍ୟ ସରକାରଙ୍କ ପରିବହନ ଅଧିକାରୀଙ୍କ ଭିତରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି।
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ନିୟମଟା ସରକାର ଆମର କରିଛନ୍ତି, ଏଇଟା ପ୍ରକୃତରେ ଭୁଲ କରିଛନ୍ତି। ଏହା ପାଇଁ କିଛିଟା ଗୋଟେ ସମାଧାନ କରିବା ଦରକାର, ତାପରେ ଏଇ ନିୟମଟା ନେବା ଦରକାର କି ଆଗରୁ ଆମକୁ ସଚେତନ କରିବା ଦରକାର। ସରକାର ଯେଉଁ ନିୟମ କରିଛନ୍ତି, ସରକାରଙ୍କ ନିୟମରେ ଆମେ ଏଗ୍ରି ନୁହଁ। ଦୟାକରି ସରକାର ଏହା ପ୍ରତି କିଛି ପଦକ୍ଷେପ ନିଅନ୍ତୁ କିମ୍ବା ଏହାର ସମାଧାନ କରନ୍ତୁ, ସମୟ ଦେଇଥାନ୍ତେ କିମ୍ବା ଏବେ ବି ଯଦି ଫାଇନ୍ଟା ଇଏ କରିବାକୁ କହୁଛନ୍ତି, ଫାଇନ୍ ପାଇଁ କିଛିଟା ଗୋଟେ ମାନେ ମାଇନସ୍ କରନ୍ତୁ, କିଛିଟା ଗୋଟେ ଡିସକାଉଣ୍ଟ କରନ୍ତୁ।
ଏଇଟା ଠିକ୍ ନୁହେଁ ମୋ ମତରେ। ଲୋକଙ୍କୁ ହଇରାଣ ହେବେ ଆଉ ଟାଙ୍କିରେ ଲାଇନ୍ ଲାଗିବ, ଅନ୍ୟମାନେ ବି ହଇରାଣ ହେବେ ଯେଉଁମାନେ ପାଇଁ ଲାଇସେନ୍ସ ଇଏ ଥିବ, ପଲ୍ୟୁସନ୍ ସାର୍ଟିଫିକେଟ୍। ମୋ ମତରେ ସରକାର ଏଇଟା ବିଚାର କରିବା କଥା, ପଲ୍ୟୁସନ୍ ନଥିଲେ ସାର୍ଟିଫିକେଟ୍ ତେଲ ବନ୍ଦ କରିବା କାହା ପ୍ରତି ଏଇଟା ଠିକ୍ ନୁହେଁ।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଆଜିକା ଡେଟ୍ରେ ଯେଉଁ ଭଳିଆ ପଲ୍ୟୁସନ୍ ହେଉଛି, ତା ପାଇଁ ଲୋକଙ୍କ ଭିତରେ ସଚେତନ ରହିବା ବି ଜରୁରୀ। ତ ମୁଁ ସମସ୍ତଙ୍କୁ ଏହା ରିକ୍ୱେଷ୍ଟ କରିବି, ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ ଆଣୁଛି ତାକୁ ଆମେ ସପୋର୍ଟ କରିବା କଥା। ସଡନ୍ ଜଣକୁ କହିଲେ ସିଏ ତ ଏଇନା ସବୁ ଜିନିଷ ଇମ୍ପ୍ଲିମେଣ୍ଟ କରିପାରିବେନି ନା, ସବୁ ଜାଗାରେ ଭିଡ଼ ହେବ। ତ ସେଇଟା ଗୋଟେ ଆହୁରି ଗୋଟେ ସମସ୍ତଙ୍କର ଅଫିସିଆଲ ଡ୍ୟୁଟି ଥିବ, ସ୍କୁଲ କଲେଜ, ତ ତା ଭିତରେ ଗୋଟେ ଛଡ଼ାଯାଉ, 3 ମାସ କି 4 ମାସକୁ 2 ମାସ କି କରାଯାଉ। କରାହେଲେ ଲୋକ ତା ଭିତରେ ଅପଡେଟ୍ ହେଇଯିବେ।